ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରିପାରେଟରୀ ମିଟିଂ କମିଶନରେଟ୍ ପୋଲିସ ଅଫିସରେ ହେଇଛି। ତ ସମସ୍ତ ବିଧାୟକ ଏବଂ ଆମର ମେୟର ମହୋଦୟ ଏବଂ ସମସ୍ତ ପୂଜା ଆମର ଭୁବନେଶ୍ୱର, ଜୟଦେବ ଏବଂ ଜଟଣୀ ପାଖାପାଖି ନିର୍ବାଚନ ମଣ୍ଡଳୀ, କମିଶନରେଟ୍ ପୋଲିସ ପାଖାପାଖି ନିର୍ବାଚନ ମଣ୍ଡଳୀର ସମସ୍ତେ ଏଠାରେ ଉପସ୍ଥିତ ଥିଲେ। କମିଶନର, DCP ଏବଂ ଭସାଣି କମିଟିର ପ୍ରେସିଡେଣ୍ଟ ସମସ୍ତେ ଏବଂ ମେମ୍ବର୍ସ, ସବୁ ମେମ୍ବରମାନେ ଥିଲେ। ପୂଜା କମିଟିର ସମସ୍ତେ ରହି ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। ତ କିଭଳି ଭାବରେ ରାସ୍ତାର ତୁରନ୍ତ ମରାମତି ସହିତ ବଲ୍, ଯେଉଁ ଜାଗାରେ ଲାଇଟ୍ ନାହିଁ ସେ ଜାଗାରେ ଲାଇଟ୍, ଏବଂ ତା ସହିତ ସବୁଠାରୁ ବିଶେଷ ସମସ୍ୟା ବିଷୟରେ ଆମର ଏଠି ଆଲୋଚନା ହେଇଛି ଇଲେକ୍ଟ୍ରିଫିକେସନ୍, ଯେଉଁଟାକି ମାନେ ଦେଉଛନ୍ତି ଇଲେକ୍ଟ୍ରିକ୍, ତାଙ୍କ ପଇସା ଦେଉଛନ୍ତି କିନ୍ତୁ ପଇସା ରହିଯାଇଛି ଡିପାର୍ଟମେଣ୍ଟ ଉପରେ, ସେଇ ଉପରେ ଆଲୋଚନା ହେଇଛି। ତାକୁ କିଭଳି ଭାବରେ ସେ ପଇସା ଫେରାଯିବ ମଣ୍ଡପମାନଙ୍କୁ, ସେ ବିଷୟରେ କୁହାଯାଇଛି। ଏବଂ ତା ସହିତ ଗ୍ରାଉଣ୍ଡ ରେଣ୍ଟ, ଯେଉଁଟାକି ବିଗତ ବର୍ଷମାନଙ୍କରେ ଗ୍ରାଉଣ୍ଡ ରେଣ୍ଟ ଛାଡ଼ ହେଉଥିଲା, ଏ ବର୍ଷ ମଧ୍ୟ ଛାଡ଼ କରିବା ପାଇଁ ଅନୁରୋଧ କରାଯାଇଛି। ଏହି ସବୁ ସମସ୍ୟା ଉପରେ ଆଲୋଚନା କରାଯାଇଛି ଏବଂ ସମସ୍ତ ସମସ୍ୟାକୁ କମିଶନର ଏବଂ DCP ଏବଂ ସମସ୍ତ ପଦାଧିକାରୀ ସମସ୍ତେ ଏଠି ରହି, ସବୁ ବିଭାଗର ଅଧିକାରୀ ବୃନ୍ଦ ସମସ୍ତେ ରହି କିଭଳି ଭାବରେ ଏ କଥାକୁ ସମାଧାନ କରାଯିବ ଏବଂ ତା ସହିତ ଆସନ୍ତା ପୂଜାକୁ ବହୁତ ଭଲ ଭାବରେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳିତ କରିବେ, ରାଜଧାନୀବାସୀ ଏବଂ ବାହାରୁ ଆସୁଥିବା ଲୋକମାନେ ଯେଉଁମାନେ ସବୁ ଆସୁଛନ୍ତି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଉପଭୋଗ କରିବେ ଏବଂ ପୂଜାକୁ ପେଣ୍ଡାଲ ଦର୍ଶନ କରିବେ, ସେସବୁ ବିଷୟରେ ଆଲୋଚନା ହୋଇଥିଲା।
ଆଚ୍ଛା ସୁଶାନ୍ତ ଭାଇ, ଆଉ ଗୋଟେ ରାଜନୈତିକ ପ୍ରଶ୍ନ, ଯଦି ଦେଖିବା ଯେ ଗୋଷ୍ଠୀ କନ୍ଦଳ କଥା କହି ତ ଦିଅନ୍ତୁ।
ସେଟା ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ସେ କମିଶନର ତାକୁ କହିଛନ୍ତି, କମିଶନର ତାଙ୍କ ବକ୍ତବ୍ୟରେ ରଖିବେ ତ ଯେ କିଭଳି ଭାବରେ ଡିଜେ କୁ କ'ଣ କରାଯାଇପାରିବ, ଯାହା ସୁବିଧା ହେବ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସେଇଟା ହିଁ।